ଆଜ୍ଞା, କ'ଣ ଆପଣ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଛନ୍ତି? ସେ ଅଭିଯୋଗରେ କ'ଣ ଉଲ୍ଲେଖ କରିଛନ୍ତି?
ଆଜ୍ଞା, ଆମର ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ପ୍ରବେଶର ବାମ ପାର୍ଶ୍ୱରେ ସୂଚନା କେନ୍ଦ୍ର ନିର୍ମାଣ କରାଯାଉଛି, ଯେଉଁଟାକି ଏଏସ୍ଆଇ ସେଥିପାଇଁ ଅନୁମତି ଦେଇନାହିଁ। ଏଏସ୍ଆଇର ବିନା ଅନୁମତିରେ ନିର୍ମାଣ କାର୍ଯ୍ୟ ହେଉଛି। ଏ ନିର୍ମାଣ କାର୍ଯ୍ୟ ହେଲେ ଆମର ଛାଉଣି ମଠର ଗୋଟେ ପଟ କାନ୍ଥ ସମ୍ପୂର୍ଣ୍ଣ ଲୁଚିଯିବ ଏବଂ ମାନେ ବାମ ପଟ ସିଂହ ଦୂରରୁ ଦୃଶ୍ୟମାନ ହେବେନି। ତେଣୁ ଏ ନିର୍ମାଣ କାର୍ଯ୍ୟ ତୁରନ୍ତ ବନ୍ଦ କରାଯିବାର ଆବଶ୍ୟକତା ରହିଛି। ଯେହେତୁ ଅନ୍ୟ ଜାଗାରେ ବର୍ତ୍ତମାନ ଯେଉଁ ମଠରେ, ଯେଉଁ ସେଠି ବାଗେଡ଼ିଆ ଧର୍ମଶାଳାରେ ବର୍ତ୍ତମାନ ଚାଲିଛି ସୂଚନା କେନ୍ଦ୍ର, ସେଠି ସିଂହଦ୍ୱାର ଆଉ ସୂଚନା କେନ୍ଦ୍ର ହେବାର ଆବଶ୍ୟକତା କିଛି ନାହିଁ। ତେଣୁ ଏ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ଯେ କାର୍ଯ୍ୟ ତୁରନ୍ତ ବନ୍ଦ କରାଯାଉ।
ଆଜ୍ଞା, ପୂର୍ବରୁ ମଧ୍ୟ ସେଇ ଜାଗାରେ, ଯେଉଁ ଜାଗାରେ ସୂଚନା କେନ୍ଦ୍ର ତିଆରି କରାଯାଉଛି, ସେଇଠି ଗୋଟେ ସୂଚନା କେନ୍ଦ୍ର ଥିଲା।
ସେ ଆଜ୍ଞା ସେତେବେଳେ ଥିଲା, ଯେହେତୁ ଜାଗା ଅଭାବ ଥିଲା ସେତେବେଳେ ଥିଲା। ବର୍ତ୍ତମାନ ଯେହେତୁ ଏବେ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱରେ 75 ମିଟର ଭଙ୍ଗାଯାଇଛି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ତେଣୁ ଜାଗା ଏବେ ପର୍ଯ୍ୟାପ୍ତ ପରିମାଣ ଜାଗା ରହିଛି ସେଠି। ତେଣୁ ସେଠି ହେବାର କିଛି ଆବଶ୍ୟକତା ନାହିଁ। ସେଠି ହେଲେ ଶ୍ରୀମନ୍ଦିର ସିଂହଦ୍ୱାର ସୌନ୍ଦର୍ଯ୍ୟ ନଷ୍ଟ ହେବ। ତେଣୁ ସେଠି ନ କରାଯାଇ ଅନ୍ୟ କୌଣସି ଜାଗାରେ କରନ୍ତୁ, ଆମର କିଛି ଆପତ୍ତି ଅଭିଯୋଗ ନାହିଁ।
ଛାଉଣି ମଠର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଛାଉଣି ମଠର କାନ୍ଥ କରାଗଲା।
ଆଜ୍ଞା।
ଏବେ ସେଇଟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉଛି।
ନା, ସେ ଜାଗାରେ ହେଲେ ଗୋଟେ କାନ୍ଥ ମାନେ ଲୁଚିଯିବ, ଆଉ ଯେଉଁ ସୌନ୍ଦର୍ଯ୍ୟକରଣ ଦୃଶ୍ୟ ଦେଖାଯିବନି। ତା ସହିତ ସିଂହ ମୂର୍ତ୍ତି ମଧ୍ୟ ଦୂର ଦୃଶ୍ୟମାନ ହେବନି। ତାପରେ ସେଠି ସୂଚନା କେନ୍ଦ୍ର ହେଲେ ସେଠି ଅନେକ ସମୟରେ ଗହଳି ଚହଳି ଲାଗି ରହିବ। ତାପରେ ଦୂରରୁ ଯେହେତୁ ମାନେ ଯେଉଁମାନେ ମନ୍ଦିର ଭିତରୁ ଯାଉନାହାନ୍ତି, ମାନେ ବଡ଼ଦାଣ୍ଡର ଗୋଟେ ପାର୍ଶ୍ୱରେ ଲୋକ ଠିଆ ହେଇକି ପ୍ରତିମା ଦର୍ଶନ କରୁଛନ୍ତି। ପ୍ରତିମା ଦର୍ଶନ ମାନେ ବୁଢ଼ାବୁଢ଼ୀ କମ୍ ଉଚ୍ଚ ଲୋକଙ୍କୁ ପ୍ରତିମା ଭଲସେ ଦର୍ଶନ ମିଳିବନି। ତେଣୁ ସେ କାର୍ଯ୍ୟ ସେଠି ନ ହେବା ଆବଶ୍ୟକ।
ଆଜି ଜିଲ୍ଲାପାଳଙ୍କୁ ଦେଖିକିରି ସାକ୍ଷାତ ଦେଲେ ନା ନାଇଁ, ଗୋଟେ କପି?
ଜିଲ୍ଲାପାଳ ଯେହେତୁ ବର୍ତ୍ତମାନ ନାହାନ୍ତି, ଅନ୍ୟ କୌଣସି କାର୍ଯ୍ୟ ଯାଇଛନ୍ତି, ତାଙ୍କ କାର୍ଯ୍ୟାଳୟରେ ଦେଇଛି।
ଏଏସ୍ଆଇର କୌଣସି ଅନୁମତି ନାହିଁ?
ଏଏସ୍ଆଇର ସେଥିପାଇଁ କୌଣସି ଅନୁମତି ନାହିଁ, କାରଣ ଏଏସ୍ଆଇର ଅଧିକାରୀଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି ଗତକାଲି। ସେ ମନା କଲେ, ଆମେ ସେମିତି ଅନୁମତି ଦେଇନୁ। ଆମର ଆମସାର ଆକ୍ଟରେ ସ୍ପଷ୍ଟ ଅଛି, ଏ ମାନେ ଶ୍ରୀମନ୍ଦିରର 100 ମିଟର ନିଷିଦ୍ଧାଞ୍ଚଳ, ନିଷିଦ୍ଧାଞ୍ଚଳରେ କୌଣସି ନିର୍ମାଣ କାର୍ଯ୍ୟ ହେବା କଥା ନୁହଁ। ଆପଣମାନେ ପୂର୍ବରୁ ଜାଣିଛନ୍ତି। ସେଠି କିନ୍ତୁ ସେ ବିନା ଅନୁମତିରେ କରାଯାଉଛି।
ଯେମିତି କହିଲେ, ପରିକ୍ରମା ପ୍ରକଳ୍ପରେ ଯେଉଁ ଯଦି କହିବା, ଆମର ଯାହା ଜନତା ଆଭିମୁଖ୍ୟରେ ଯାହା କାମ ଗୁଡ଼ିକ ଥିଲା, ମୁଖ୍ୟତଃ ସେଇଟା ସରିଛି ଏବଂ ଅବଢ଼ା ସ୍କିମ୍ ଗୋଟେ ଲାର୍ଜର ସ୍କିମ୍ ଅଛି, ଯାହାଥିରେ କି ପ୍ରମୋଦ ଉଦ୍ୟାନ କୁହନ୍ତୁ, ଜେବିପିସି କୁହନ୍ତୁ, ଦିଗବାଣୀ ଛକରେ ପାର୍କିଂ କୁହନ୍ତୁ, ବିଭିନ୍ନ କାର୍ଯ୍ୟ ଚାଲି ରହିଛି। ବଟ୍ ଯଦି ଆମେ କେବଳ ପରିକ୍ରମା ପ୍ରକଳ୍ପକୁ କହିବା, ତ ଆମର ଯାହା ଜନତାଙ୍କର ଉପଯୋଗ ପାଇଁ ଯାହା କମ୍ପୋନେଣ୍ଟସ୍ ଥିଲା, ପ୍ରାୟତଃ ସବୁ ସରିଛି। ଆଣ୍ଡ ଯେମିତି ଆପଣ ଠିକ୍ କଥା କହିଲେ, ବିଭିନ୍ନ ଯେଉଁ ମଠ ମନ୍ଦିର ତାଙ୍କର ଯେଉଁ କୋର୍ ବିଲ୍ଡିଂ ଗୁଡ଼ା ଥିଲା, ତାକୁ ରିଷ୍ଟୋର କରାଯାଉଛି। ଯେହେତୁ ଏଗୁଡ଼ିକ ବହୁତ ପୁରାତନ ବିଲ୍ଡିଂ ଅଛି ଏବଂ ଯେହେତୁ ତାଙ୍କର ବହୁତ ରିଲିଜିୟସ୍ ସେଣ୍ଟିମେଣ୍ଟ ବି ଅଛି, ତ ଡେଫିନେଟଲି ତାକୁ ସେନ୍ସିଟିଭଲି ଡିଲ୍ କରିବାକୁ ପଡ଼ୁଛି ଏବଂ ମଠ ମହନ୍ତ ଏବଂ ସେଠି ଥିବା ସାଧୁମାନଙ୍କର ପରାମର୍ଶରେ କାର୍ଯ୍ୟଟି ହେଉଛି। ସେଥିପାଇଁ ଆମେ କହିବା ସାମାନ୍ୟ କହିବା କି ଯାହା ବି ହେଉ, ମାନେ ଯେହେତୁ ସେନ୍ସିଟିଭ୍ ଜିନିଷ ଅଛି, ତାଙ୍କ ମତାମତ ନେଇକି କାର୍ଯ୍ୟ ବି କରାଯାଉଛି। ତ ତାଙ୍କ ସହମତି ଏବଂ ତାଙ୍କର ସହଭାଗିତାରେ କାର୍ଯ୍ୟଟି ହେଉଛି, ସେଥିପାଇଁ କିଛି ବିଳମ୍ବ ହେଇଛି। ତାକୁ ବି ଆମେ ଯଥାଶୀଘ୍ର ଆଲୋଚନା ମାଧ୍ୟମରେ ଯଥାଶୀଘ୍ର କାର୍ଯ୍ୟଟି ଓବିସିକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ।
ସୂଚନା କେନ୍ଦ୍ର ଯେଉଁ ହେଉଛି,
କେନ୍ଦ୍ର ପ୍ରଶାସନକୁ ହସ୍ତାନ୍ତର ହେଇଛି ନା ଠିକା ସଂସ୍ଥା ହାତରେ ଅଛି?
ଆପଣ ବର୍ତ୍ତମାନ ଯାହା ଅଛି, ଆମର ପ୍ରକଳ୍ପ ମାନେ ହ୍ୟାଣ୍ଡଓଭର ତ ପ୍ରଶ୍ନ ଉଠୁନି, ଯେହେତୁ କୌଣସି ବି ସମୟରେ ଓବିସିସିକୁ, ଏଇଟା ଯେହେତୁ ମନ୍ଦିରର ପ୍ରିମାଇସେସ୍, ତ ଓବିସିସିକୁ କୌଣସି ସମୟରେ ୟାକୁ ହ୍ୟାଣ୍ଡଓଭର କରାଯାଏନି। ସେମାନେ ପ୍ରେମାଇସେସ୍ରେ କାର୍ଯ୍ୟ କରୁଥିଲେ। ଏବଂ ରହିଲା ଯେଉଁ ଆମର ଡେ ଟୁ ଡେ ମେଣ୍ଟେନାନ୍ସ, ବର୍ତ୍ତମାନ ସେଇଟା PSIPL ଦ୍ୱାରା କରାଯାଉଛି ଏବଂ ମନ୍ଦିର ଯେଉଁ ପ୍ରକାରର ମନ୍ଦିର ତରଫରୁ ଯାହା ବି ରିକ୍ୱାରମେଣ୍ଟ ରହୁଛି ମେଣ୍ଟେନାନ୍ସ ପାଇଁ, ସେଇଟା ଦେଲେ PSIPL ତରଫରୁ କରାଯାଉଛି।